ଥାନା ପରିସରରେ ନିର୍ବାଚନୀ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଗତ ମାର୍ଚ୍ଚ 16 ତାରିଖରେ ଭାରତୀୟ ନିର୍ବାଚନ କମିଶନଙ୍କ ଦ୍ୱାରା ଲାଗୁ କରାଯାଇଛି କୋଡ୍ ଅଫ୍ କଣ୍ଡକ୍ଟ। ଆସନ୍ତା ମେ 20 ତାରିଖରେ ହେବାକୁ ଥିବା ସାଧାରଣ ନିର୍ବାଚନକୁ ଅବାଧ, ନିରପେକ୍ଷ ଓ ଶାନ୍ତି ଶୃଙ୍ଖଳା ସହିତ ସମାପନ କରାଯିବ। ସେହି ପରିପ୍ରେକ୍ଷୀରେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ରାଜଗାଙ୍ଗପୁର ପୁଲିସ ଥାନା ପରିସରରେ ସୁନ୍ଦରଗଡ଼ ଡିଏସ୍ପି ଅମୃତା ନନ୍ଦିନୀ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଏକ ନିର୍ବାଚନୀ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ରାଜଗାଙ୍ଗପୁର ତହସିଲଦାର ଜଗବନ୍ଧୁ ମଲ୍ଲିକ, ବିଡିଓ ଅକ୍ଷୟ କୁମାର ବାଗ, ରାଜଗାଙ୍ଗପୁର ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନ ନିଜ ନିଜର ବକ୍ତବ୍ୟ ମାଧ୍ୟମରେ ଉପସ୍ଥିତ ପୁଲିସ ଅଧିକାରୀ କର୍ମଚାରୀମାନଙ୍କୁ ବିଶେଷ କରି ନିର୍ବାଚନ ସମୟରେ ବିଶୃଙ୍ଖଳା ସୃଷ୍ଟିକାରୀ ବ୍ୟକ୍ତି, ଆଇନ ଶୃଙ୍ଖଳାକୁ ହାତକୁ ନେବା ବ୍ୟକ୍ତି ତଥା ଶିକ୍ଷାନୁଷ୍ଠାନ ଓ ଧାର୍ମିକ ଅନୁଷ୍ଠାନମାନଙ୍କରେ କୌଣସି ରାଜନୈତିକ କାର୍ଯ୍ୟକ୍ରମ କରିବା ନିଷେଧ ରହିବା ସହ ମେ 20ରେ ହେବାକୁ ଥିବା ସୁନ୍ଦରଗଡ଼ ଲୋକସଭା ଓ ରାଜଗାଙ୍ଗପୁର ବିଧାନସଭା ନିର୍ବାଚନ କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହ ସମାପନ ହେବ, ସେ ବିଷୟରେ ଆଲୋକପାତ କରାଇଥିଲେ। ଉକ୍ତ ପ୍ରଶିକ୍ଷଣ ଶିବିରରେ ଲାଞ୍ଜିବେର୍ନା ଫାଣ୍ଡି ଅଧିକାରୀ ଭଗବତୀ ବିଶ୍ୱାଳ, କାଂସବାହାଲ ଫାଣ୍ଡି ଅଧିକାରୀ ପ୍ରବୀଣ ପ୍ରକାଶ ସିଂଙ୍କ ସହ ପୁଲିସ ଥାନାର ସମସ୍ତ ଏଏସ୍ଆଇ, ମହିଳା ପୁରୁଷ ପୁଲିସ କର୍ମଚାରୀମାନେ ଓ ଗୃହରକ୍ଷୀମାନେ ଉପସ୍ଥିତ ରହିଥିଲେ। ରାଜଗାଙ୍ଗପୁର ପୁଲିସ ଥାନା ପରିସରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।